ଜୁନ୍ ଶେଷ ସୁଦ୍ଧା ପ୍ରକାଶ ପାଇପାରେ ମ୍ୟାଟ୍ରିକ୍ ରେଜଲ୍ଟ। ଚାଲିଛି ମୂଲ୍ୟାୟନ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଆସନ୍ତା 17ରୁ ଆରମ୍ଭ ହେବ ନବମ ଏବଂ ଦଶମ ଶ୍ରେଣୀ ପାଠପଢ଼ା। ୟୁଟ୍ୟୁବ୍ ମାଧ୍ୟମରେ ଦିନ 10ଟା 45ରୁ 1ଟା ଯାଏଁ କ୍ଲାସ୍। କରୋନା ଯୋଗୁଁ ସ୍କୁଲ ଖୋଲିବା ନେଇ ଲାଗି ରହିଛି ଅନିଶ୍ଚିତତା। ରାଜ୍ୟରେ ନକଲି କରୋନା ଔଷଧ କାରବାରକୁ କରାଯିବନି ବରଦାସ୍ତ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଚେତାବନୀ। ବେପାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କଟକରୁ ନକଲି ଔଷଧ ଧରାପଡ଼ିବା ପରେ ଜାରି ରହିଛି ସ୍ୱାସ୍ଥ୍ୟ ବିଭାଗର ତନାଘନା। କେଉଁ ଜିଲ୍ଲାକୁ ହୋଇଛି ସପ୍ଲାଏ, ଯାଞ୍ଚ ପାଇଁ ନିର୍ଦ୍ଦେଶ। ଲଗାତାର କମୁଛି ସଂକ୍ରମଣ, ସୁସ୍ଥ ହେଉଛି ଓଡ଼ିଶା। ଦିନକରେ 4469 ଆକ୍ରାନ୍ତ ଚିହ୍ନଟ, 45 ମୃତ। ସୁସ୍ଥ ହେଲେ ଆଉ 7578 ସଂକ୍ରମିତ। ମୋଟ ଭଲ ହେଲେଣି 7,89,000ରୁ ଅଧିକ, 60,000 ତଳେ ଆକ୍ଟିଭ୍ କେସ୍। ଗ୍ରୀନ୍ ଜୋନ୍ରେ 12 ଜିଲ୍ଲା। ସେପଟେ 71 ଦିନରେ ଦେଶରେ ସବୁଠୁ କମ୍ କରୋନା ସଂକ୍ରମିତ ଚିହ୍ନଟ। ପର୍ଯ୍ୟାୟକ୍ରମେ ଖୋଲୁଛି ଦିଲ୍ଲୀ। କାଲିଠୁ ଅନଲକ୍ 3। ଅଡ୍ ଇଭେନ୍ ନୁହେଁ, ଖୋଲିବ ସବୁ ଦୋକାନ ଏବଂ ମଲ୍। 50% ସିଟିଂ କାପାସିଟିରେ ଚାଲିବ metro, public transport, school, college, coaching centre ବନ୍ଦ। ଧାର୍ମିକ ସ୍ଥଳ ଖୋଲିବାକୁ ଅନୁମତି, ଶ୍ରଦ୍ଧାଳୁଙ୍କ ଆଗମନରେ କଟକଣା। ଓଏମ୍ସିକୁ ଅନ୍ତର୍ଜାତୀୟ ସମ୍ମାନ ମିଳିଲା। Best in managing health and work ପୁରସ୍କାର। 19ତମ ଏସିଆନ୍ ଲିଡରସିପ୍ ଆୱାର୍ଡ ପ୍ରଦାନ କାର୍ଯ୍ୟକ୍ରମରେ ପୁରସ୍କୃତ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସୁରକ୍ଷିତ ଏବଂ ସଚେତନତାମୂଳକ କାର୍ଯ୍ୟକ୍ରମକୁ ଦେଉଛି ପ୍ରୋତ୍ସାହନ। ସାରା ଓଡ଼ିଶାରେ ସକ୍ରିୟ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ଯାଏଁ ପ୍ରବଳ ବର୍ଷା। ଉତ୍ତର ଏବଂ ଆଭ୍ୟନ୍ତରୀଣ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା। 5 ଦିନ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ।